ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଏବେ ବହୁତ ଖରା ହେଉଛି। କିଛି ଦିନ ହେବ ବର୍ଷା ହେଇନି, 7-8 ଦିନ ହେଲାଣି। ତ ମୁଁ ଗଛମାନଙ୍କରେ ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଇଛି, ଯାହାଦ୍ୱାରା କି ବହୁତ ସୁନ୍ଦର ଫୁଲ ଏବେ ହେଉଛି। ଦେଖନ୍ତୁ, ମଧୁକାମିନୀ ଆଉ ପର୍ଟୁଲାକା, ମ୍ୟାକ୍ସିକାନ୍ ପେଟୁନିଆ, ଏସବୁ ଗଛରେ ସବୁ ଫୁଲ ଫୁଟିଲାଣି। ମ୍ୟାକ୍ସିକାନ୍ ପେଟୁନିଆ ଫୁଲ ତ ଫୁଟୁଥିଲା, କିନ୍ତୁ ବର୍ଷା ପାଣି ପଡ଼ିକି ସେ ଫୁଲଟା ଗୋଟେ କେମିତି କେମିତି ହେଇଯାଇଥିଲା। ଦେଖନ୍ତୁ, ଜେଡ୍ ପ୍ଲାଣ୍ଟର ମୁଁ ପ୍ରୁନିଂ କରିଦେଇଛି। ତାକୁ ଗୋଟେ ଲୁକ୍ ଦେବା ପାଇଁ ମୁଁ ମାନେ ଟ୍ରାଏ କରିଛି, ଦେଖାଯାଉ। ଆଉ ରୋଜ୍ ସବୁଥିରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଟିକେ ଦେଇ ଦେଇଥିଲି। ବର୍ଷାଟା ହେଉଥିଲା ତ ମୁଁ ଦେଉନଥିଲି। ବର୍ଷା ଛାଡ଼ିଗଲା ପରେ ମୁଁ, ଏବେ ଖରା ହେଉଛି ତ ମୁଁ ଦେଇଦେଇଛି। ଏଇ 2 ଦିନ ତଳେ ହିଁ ଦେଇଛି। ତ ଏବେ ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ଖରା ଏତେ ଜୋରେ ହେଉଛି ଯେ ପୁରା ଗଛ ସବୁ ଝାଉଁଳି ଯାଉଛନ୍ତି। ଏଇଟା ଦେଖନ୍ତୁ, ମୁଁ ଟ୍ୟାଙ୍ଗେଲ୍ ହାର୍ଟକୁ ମୁଁ ଏଇ ହ୍ୟାଙ୍ଗିଂ ପଟ୍ରେ ଲଗେଇ ଦେଇଥିଲି। ଆଉ ସେଟା ଟିକେ ତଳକୁ ଝୁଲିକି ରହିବ, ଓହଳିକି ରହିବ ତ ଭଲ ଲାଗିବ ଟ୍ୟାଙ୍ଗେଲ୍ ହାର୍ଟଟା। ଦେଖନ୍ତୁ, ମନ୍ଦାର ବି ବହୁତ ସାରା ମନ୍ଦାର ଫୁଟୁଛି ଏବେ। ମନ୍ଦାର ତ ମାନେ ଗାର୍ଡ଼େନରେ ସବୁ ଥିବ, ମନ୍ଦାର, ଗୋଲାପ ଏସବୁ ନଥିବ ତ ମାନେ ଏମିତି ଅଧୁରାସା ଲାଗେ। ତ ମନ୍ଦାର ତ ଭେରାଇଟି, ବହୁତ ଭେରାଇଟି ମୋ ପାଖରେ ଅଛି। ନିହାତି 19 ପ୍ରକାରର ଭେରାଇଟି ଅଛି ମନ୍ଦାର। ମୁଁ ଅଲଗା ଭିଡ଼ିଓରେ ବି କହିଛି ଆଗରୁ। ଏଇ ଗଛଟା ଦେଖନ୍ତୁ, ପିମ୍ପୁଡ଼ି ଏଥିରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ମୁଁ ତାକୁ ତଳକୁ ଓହ୍ଲେଇକି ଏମିତି ହିଁ ରଖିଛି। ଘାସ ବି ଭର୍ତ୍ତି ହେଇଛନ୍ତି, ପିମ୍ପୁଡ଼ି ବି। ମୁଁ ତାକୁ ବାହାର କରିକି ତାକୁ ମାନେ ଆଉ ଥରେ ରିପୋର୍ଟ ବି କରିପାରୁନି, ଏତେ ପିମ୍ପୁଡ଼ି ସେଥିରେ ହେଇଛନ୍ତି। ଏ ବି ମନ୍ଦାର ଗୋଟେ ପ୍ରକାର ଫୁଟିଛି। ପ୍ରାୟ ପ୍ରତ୍ୟେକ ଦିନ ମନ୍ଦାରର ବିଭିନ୍ନ କଲର୍ ଆମ ବଗିଚାରେ ଫୁଟୁଛି, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଜଉ ପୋକ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲେଣି ହେବା। ମେଡ଼ିସିନ ସ୍ପ୍ରେ ବି କରିବାକୁ ପଡ଼ିବ। ବର୍ଷା ହେଉଥିଲା ତ ହେଉନଥିଲେ, ବର୍ଷା ଛାଡ଼ିବା ପରେ ପରେ ହେଇ ଜଉ ପୋକ ହେବା ଷ୍ଟାର୍ଟ ହେଇଗଲେଣି। ତ କେବଳ ଆମରି ଗାର୍ଡ଼େନରେ ନୁହେଁ, ପ୍ରାୟ ସମସ୍ତଙ୍କ ଗାର୍ଡ଼େନରେ ଏଇଟା ହେବା ଏବେ ଷ୍ଟାର୍ଟ ହେଇଯିବ। ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ସହିତ ମେଡ଼ିସିନ ବି ସ୍ପ୍ରେ ଏବେ କରିବାକୁ ପଡ଼ିବ। ବର୍ଷା ଛାଡ଼ିଗଲା ତ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। ତାପରେ ଯେଉଁ କିଛି ଦିନ ଖରା ଏବେ ହେଉଛି, ଯେଉଁ ପଟ୍ ଗୁଡ଼ା ଆମର ଖାଲି ହେଇଗଲା, ଖରାଦିନ ଗଛ ସବୁ ଫାଙ୍କା ହେଇଗଲା କି ଗଛ ମରିଗଲା, ତାକୁ ସବୁ ମାଟିକି ବାହାର କରିକି ତାକୁ ଖରା ଦେବାକୁ ପଡ଼ିବ। କାରଣ ଯେଉଁ ଜର୍ମ, ଯେଉଁ କୀଟ ଥିବେ ସେଥିରେ, ସେ ବି ମରିଯିବେ। ତ ଖରା ଦେବାକୁ ପଡ଼ିବ ତାକୁ। ଖରା ଦେଇକି ପୁଣି ସେଥିରେ କିଛି ଆମର ଭର୍ମି କମ୍ପୋଷ୍ଟ କି ଆମର କୋକୋପିଟ୍, ଯାହା ବି ଆମେ ମିଶାଇବାକୁ ଚାହିଁବା, ତାକୁ ସବୁ ମିଶାଇକି ପୁଣି ଆମେ ଶୀତଦିନ ଗାର୍ଡ଼େନ୍ ପ୍ରିପେୟାର ପୁଣି କରିବା। ତା'ର ଫ୍ଲାୱାରିଂ ଶୀତ ଦିନର ଏ କରିବା, ସିଡ଼ଲିଂ କରିବା। ସିଡ଼ଲିଂ ତ ଏବେ ମୁଁ କରିନି। ନର୍ସରୀ ବାଲା ତ ଏବେଠୁ ହିଁ ଷ୍ଟାର୍ଟ କରିଦେବେଣି ବୋଧେ ସିଡ଼ଲିଂ କରିବା। ସେମାନେ ବହୁତ ଆଗରୁ ହିଁ କରନ୍ତି, କାରଣ ସେମାନେ ତା'ର ସେମିତି ନେଟ୍ ଲଗେଇକି ତାକୁ ସେଇ ଟାଇପ୍ର ଏନଭାରମେଣ୍ଟ କରିକି ହିଁ ସେମାନେ ଲଗାନ୍ତି ସିଡ଼୍ସ। ଆମେ ସେମିତି କରିପାରିବାନି, କାରଣ ସିଡ଼୍ସ ସବୁ ନଷ୍ଟ ହେଇଯିବ ଆମର। ଚାହିଁଲେ କରିପାରିବା, କରିପାରିବାନି କାହିଁକି? କିନ୍ତୁ ଆଉ ଟିକେ ଲେଟ୍ କଲେ ଭଲ ହେବ। ଏଇ ଦେଖନ୍ତୁ ସିଙ୍ଗନିୟମ୍, ମୁଁ ତାକୁ ରିପୋର୍ଟ କରିଦେଇଛି ଆଉ ସେଇଥିରୁ ଗୋଟେ କଟିଂ ବି ମୁଁ ଗ୍ରୋ କରିଦେଇଛି। ତାକୁ ରିପୋର୍ଟ କଲି, ଆଉ ଗୋଟେ ଏକ୍ସଟ୍ରା ଟିକେ ଉପରକୁ ବଢ଼ୁଥିଲା ତାକୁ। ଏଇଟା ମନି ପ୍ଲାଣ୍ଟ ଭଳିଆ ଟିକେ ଏମିତି ଉପରକୁ ମାଡ଼ିଲା ଟାଇପ୍ର ହୁଏ, ମାଡ଼େ ବି। ଯେତିକି ଆପଣ ଚାହିଁବେ ଯଦି ବୁସି କରିବା ପାଇଁ, ତ ତାକୁ କାଟିଦେବେ। କାଟିଦେଲେ ସେଇଟା ବୁସି ହେବ। ହଁ, ଆଉ ଗୋଟେ ଗ୍ଲାଡ଼ିୟସ୍ ବଲ୍ବ ମୁଁ ଇଏ କରିଦେଇଛି ରିପୋର୍ଟ। ମୋ ବଲ୍ବ କିଛିଟା ନଷ୍ଟ ହେଇଯାଇଛି, ଆଉ ଯେତିକି ବି ଥିଲା ମୁଁ ତାକୁ ଲଗେଇ ଦେଇଛି। ମୁଁ ଲଗେଇଛି ମାନେ ଏଇ ଜାଗାରେ ପୋତିଛି, ଜଷ୍ଟ ତା'ର ସ୍ପ୍ରାଉଟ୍ ହେଇ ଆସିଗଲାଣି, ତାକୁ ଅଲଗା ଜାଗାରେ ଲଗେଇବି।
ଆଉ ତା ଯେଉଁ କୁନି କୁନି ବଲ୍ବ ସବୁ ତା ସାଇଡ଼ରୁ ବାହାରିଥିଲା, ତାକୁ ବି ମୁଁ ସେମିତି ବାଲିରେ ଲଗେଇଛି। ତା ସିଏ ବି ସିଏ ବର୍ଷ ତ ହେବନି, ନେକ୍ସଟ ଇୟର୍ କି ତା ପର ଇୟର୍ ଏମିତି ହେବ। ହଁ, ଆଉ ଗୋଟେ ଗଛ ଦେଖନ୍ତୁ, ଏଇଟା ମୋର ରେଡ଼୍ କଲର୍ର ଚମ୍ପା। ମୋ ଦିଅର ଆଣିଥିଲେ ତାଳଚେରରୁ, ତା'ର କଟିଙ୍ଗସ୍। ସେଇଟା ନିହାତି ଏଇଟା ବର୍ଷେ ହେଇନି ଏ କଟିଙ୍ଗସ୍ ଲଗେଇଥିଲି ମୁଁ, ଜାନୁଆରୀ କି ଫେବୃଆରୀରେ ଲଗେଇଥିଲି, ବର୍ଷେ ହେଇନି, 6-7 ମାସ କି 8 ମାସ ହେଇଛି। ସେ ସେଥିରେ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଖଇରିଆ କଲର୍ର, ପୁରା ଗାର୍ଡ଼ର ରେଡ଼୍, ଏଇଟା ବହୁତ ସୁନ୍ଦର ଲାଗେ ଫୁଲଟା। ମୁଁ ଅଲଗା ଜାଗାରେ ଦେଖିଛି। ଯାହା ହଉ, ଆଉ ଯେତେ ବି କଟିଂ ସବୁ ଲଗେଇଥିଲି, ଦେଖନ୍ତୁ ଏଇଟା ଗୋଟେ ଲିଲି, ଯେଉଁ କଟିଙ୍ଗସଟା ମୋତେ ଯିଏ ଦେଇଥିଲେ ସେ କହିଥିଲେ ଲିଲି ତାର ନାଁ, ସେଥିରେ ବି କଢ଼ ଆସିଗଲାଣି। ଏଇଟା ୟୁଫୋର୍ବିଆର ୟେଲୋ କଲର୍, ମୁଁ ଗୋଟେ କଟିଙ୍ଗସ୍ ଆଣିକି ଜଣଙ୍କ ପାଖରୁ ଲଗେଇଥିଲି, ସେଥିରେ ବି ଦେଖନ୍ତୁ, ଦେଖାଯାଉଛି କି ନାହିଁ କ୍ୟାମେରାରେ, ଦେଖନ୍ତୁ ଛୋଟ କଢ଼ ଆସିଛି ଦୁଇଟା। ପିଙ୍କ କଲର୍ଟା ତ ଫୁଲ ଫୁଟି ସାରିଲାଣି କଢ଼ ଆସିକି। ଯେତିକି ବି କଟିଙ୍ଗସ୍ ମୁଁ ଲଗେଇଥିଲି ସବୁ କଢ଼ ଆସିଲାଣି। କଢ଼ ତ ଯାହା ଆସିଲାଣି, ଆଉ ଯେଉଁ ଏବେ ରିସେଣ୍ଟଲି ଯେଉଁ ହେଇ ସବୁ କଟିଙ୍ଗସ୍ ଯେଉଁ ଲଗେଇଥିଲି ସିଏ ବି ଗ୍ରୋ ହେଇଯାଇଛି। ଏଇଟା ତ ବହୁତ ଜଲ୍ଦି ଗ୍ରୋ ହୁଏ। ୱାଣ୍ଡରିଂ ଜିଉଟା ବହୁତ ଜଲ୍ଦି ଗ୍ରୋ ହୁଏ। ଏଇଟା ଏତେ ଏବେ ହିଁ ଆଣିଥିଲି, ତାକୁ ଲଗେଇଥିଲି। ଦେଖନ୍ତୁ ଚେର ସବୁ କେମିତି ବାହାରିଛି। ମୁଁ ବି ତାକୁ ହ୍ୟାଙ୍ଗିଂ ପଟ୍ରେ ହିଁ ଲଗେଇବି। ଏଇଟା ହ୍ୟାଙ୍ଗିଂ ପଟ୍ରେ ଲାଗିଲେ ହିଁ ଭଲ ଦେଖାଯିବ, ଯେତେବେଳେ ଲଟା ଟାଇପ୍ର ମାଡ଼ିବ ଆଉ ବହୁତ ହି ମାଡ଼େ ଇଏ। ଆଉ ଖୁବ୍ ଶୀଘ୍ର ତାକୁ କଟିଂ ସେମିତି କରିବାକୁ ପଡ଼ିବ, ବହୁତ ଜଲ୍ଦି ଜଲ୍ଦି ବଢ଼ିବ। ତାକୁ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇଲେ ତାହେଲେ ତଳକୁ ଝୁଲିକି ରହିବ ନା, ଭଲ ଲାଗିବ। ମୁଁ ତାକୁ ଆଜି ରିପୋର୍ଟ କରିଦେଉଛି, ଏଇ ଜାଗାରେ ଲଗେଇ ଦେଉଛି। ଆଉ ଏମିତି ବହୁତ ଗଛ ମୁଁ ସବୁ ରିପୋର୍ଟ ଯେଉଁଗୁଡ଼ା କଟିଂ ଲଗେଇଥିଲି ଗ୍ରୋ ହେଇଯାଇଛି, ମୁଁ ତାକୁ ସବୁ ଅଲଗା ଅଲଗା ଜାଗାରେ ରିପୋର୍ଟ କରୁଛି କୁଣ୍ଡମାନଙ୍କରେ। ତାପରେ ଶୀତ ଦିନ ପାଇଁ ବି ବହୁତ ସାରା କୁଣ୍ଡ ବନେଇବାର ଅଛି। କୁଣ୍ଡ ବନେଇବା, ସିଡ଼ଲିଂ ବି କରିନି ତ ସିଡ଼ଲିଂ କରିବି, କୁଣ୍ଡ ବନେଇବି, ବହୁତ କାମ ଅଛି ଶୀତ ଦିନ ପାଇଁ। ତ ଜଲ୍ଦି ଜଲ୍ଦି ଖରାଟେ ବି ହେଉଛି, ଯେଉଁ ଖତ ସବୁ ରହିଯାଇଛି, ଗୋବର ଖତ ମୋର, ତାକୁ ବି ମୁଁ ଖରା ଦେଇସାରିଲିଣି, କାରଣ ବର୍ଷା ପାଣି ପଡ଼ିକି କିଛିଟା ଓଦା ହେଇଯାଇଥିଲା। ତାକୁ ଖରା ଦେଇକି ତାକୁ ରଖୁଛି। ମାଟି ବି ସବୁ ବସ୍ତାରୁ ଯେଉଁଗୁଡ଼ା ପନିପରିବା ଯେଉଁଠି ଲଗେଇଥିଲି ମୁଁ, ବସ୍ତା ଖୋଲିକି ତାକୁ ସବୁ ମାଟି ଦେଉଛି, ମାଟି ଖରା ଦେଉଛି। ଉପର ଛାତ ଉପରେ କିଛି କାମ ବି ବାକି ଥିଲା, ନେଟ୍ ଲାଗିବା କିଛି ବାକି ଥିଲା। ମାଙ୍କଡ଼ମାନେ ଆସିକି ବହୁତ ସାରା ପନିପରିବା ସବୁ ନେଇଯାଉଛନ୍ତି, ତ ତାକୁ ଆଜି ସିଏ କାମ ବି ଆଜି ହେଉଛି। ଲେମ୍ବୁ ଗଛ ଦେଖନ୍ତୁ, ଆକୁ ମୁଁ ଏଥିରେ ଲଗେଇ ଦେଇଛି। ପଲି ବ୍ୟାଗ୍ ମୁଁ ନେଟ୍ରୁ ଅର୍ଡ଼ର କରିଥିଲି, 12 ଇଞ୍ଚର ପଲି ବ୍ୟାଗ୍ ପନିପରିବା ଲଗେଇବା ପାଇଁ। ଖାସ୍ କରିକି ମୁଁ କ୍ୟାପ୍ସିକମ୍, ବିନ୍ସ ମଞ୍ଜି ବି ଗ୍ରୋ କରିସାରିଲିଣି, ଆସିନି ସିଡ଼୍ସ। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ତ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ ମାଟି ସବୁ ଏବେ ଖରା ଦେଇଛି। ତାକୁ ଖରା ଦେଇକି ପୁଣି ସବୁ କମ୍ପୋଷ୍ଟ ମିଶାଇକି ମୁଁ ଯେଉଁଥିରୁ ବାହାର କରିଛି ସେଥିରେ ଭରିବି। ତା ସହିତ ଯେଉଁ ଗ୍ରୋ ବ୍ୟାଗ୍ସ ମୁଁ ଅନଲାଇନ୍ରୁ ମଗେଇଛି ସେଥିରେ ବି ଭରିବି। ଦେଖନ୍ତୁ, କିଛିଟା ଗଛ ବି ମୁଁ ଲଗେଇ ସାରିଲିଣି। ଏଇଟା ସପେଟାର ଗଛ ମୁଁ ଲଗେଇଛି, ଏଇଟା ମଞ୍ଜିରୁ ଗ୍ରୋ କରିଥିଲି, ହେଇଗଲାଣି 2-3 ବର୍ଷ ଖଣ୍ଡେ ହେଇଗଲାଣି ଗଛକୁ। ଆଉ ଏଇଟା ହେଉଛି ଅଁଳାର ଗଛ, ଏଇଟା ମୋ ଦିଅର ଆଣିଥିଲେ, ହେଇଗଲାଣି 2 ବର୍ଷ ହେଇଗଲାଣି। ଏମିତି 5 ଇଞ୍ଚର ପଲି ବ୍ୟାଗ୍ରେ ସେ ରହିଥିଲା, 2 ବର୍ଷ ହେଇଗଲାଣି। ଜାଗା ହିଁ ନଥିଲା ଲଗେଇବା ପାଇଁ, ତ ମୁଁ ଲଗେଇ ପାରିନଥିଲି। ତଳେ ଲଗେଇବାର ପ୍ରପୋଜାଲ୍ ଥିଲୁ, କିନ୍ତୁ ହେଲାନି ସୁବିଧା। ଏଇ ବ୍ୟାଗ୍ ଦେଖନ୍ତୁ, ମୁଁ ଏଇଟାକୁ ନିଜେ ବନେଇଛି। ମୋର ପୁରୁଣା ବ୍ୟାନର୍ ଥିଲା ଘରେ କିଛି ୱେଷ୍ଟ, ସେଇଥିରେ ମୁଁ ବନେଇଛି। ନିହାତି 24 ଇଞ୍ଚର ବ୍ୟାଗ୍ ଏଇଟା, ବହୁତ ବଡ଼ ବ୍ୟାଗ୍। ମାଟି ବି ସେଥିରେ ଭରୁଛି ଏଇ କମ୍ପୋଷ୍ଟ ସବୁ ଗୋଳେଇକି କିଛି ବଡ଼ ଗଛ ଲଗେଇବା ପାଇଁ, ପନିପରିବାର, କଖାରୁ, ଏସବୁ ବଡ଼ ବଡ଼ ଗଛ ଲଗେଇବା ପାଇଁ ସେଇ ବ୍ୟାଗ୍ ହେଲେ ବହୁତ ଭଲ ହେବ। ଦେଖନ୍ତୁ, ଏଥିରେ ବି ମାଟି ମୁଁ ଗୋଳେଇକି ଭରୁଛି। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ନୂଆ ଭିଡ଼ିଓ କଲେ